ତ ପିଲାମାନେ, ବର୍ତ୍ତମାନ ଆମେ ଯିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁ 2021 ମସିହାରେ ବା ଆମର ଫେବୃଆରୀ 5 ତାରିଖ ଦିନ ପରୀକ୍ଷା ହେଇଥିଲା, ସେଟ୍ ଏର କୋଶ୍ଚିନ୍ ନମ୍ବର 11ରୁ 20 ପର୍ଯ୍ୟନ୍ତ ଆଲୋଚନା କରିବା। ପୂର୍ବରୁ ଆମେ ଦେଖିଥିଲେ ଯେ 1ରୁ 10 ପର୍ଯ୍ୟନ୍ତ କୋଶ୍ଚିନ୍ର ଡିଟେଲ୍ ଆଲୋଚନା କରିଥିଲେ, ତୁମେମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ଆଲୋଚନା କରିବା ପୂର୍ବରୁ ଅଗେନ୍ ତୁମମାନଙ୍କୁ ଟିକେ ମନେ ପକାଇ ଦେଉଛି ଯେ ଯେଉଁ set A, set B, set C, set ଡିର ସମ୍ପୂର୍ଣ୍ଣ ଆନ୍ସର ଏଇଠି ତୁମେମାନେ ଏଇଠି ଦେଖିପାରିବ, କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ପିଡିଏଫ୍ର ଲିଙ୍କ୍ ଦିଏ, ସେଠି ଯାଇକି ତୁମେମାନେ ମଧ୍ୟ ଦେଖିପାରିବ। ତାହେଲେ ଯିବା ପିଲାମାନେ, ପ୍ରଥମ ପ୍ରଶ୍ନ ଯେଉଁଟାକି ଆମର 11 ନମ୍ବର ପ୍ରଶ୍ନ। ତାହେଲେ ପ୍ରଶ୍ନଟି ହେଉଛି x minus y divided by x plus y equal to 9, xy divided by x plus y equal to minus 60 ହେଲେ ଆମର ପଚାରିଛି ଆଉ ଏ ମୂଲ୍ୟଟା କେତେ ହେବ। ଠିକ୍ ଅଛି, କୋଶ୍ଚିନ୍ଟା ଟିକେ ଲମ୍ବା ଅଛି, କିନ୍ତୁ ପିଲାମାନେ ଏଇଭଳିଆ କୋଶ୍ଚିନ୍ ପୂର୍ବରୁ ପଢ଼ି ସାରିଛି, ତ ଏ କୋଶ୍ଚିନ୍ ଟିକେ ସମୟ ନେବ, କିନ୍ତୁ ତମେ ଏ କୋଶ୍ଚିନ୍ ଟିକେ କିନ୍ତୁ ଡିଫିକଲ୍ଟ ନୁହେଁ, କୋଶ୍ଚିନ୍ ହେଉଛି ଇଜି। ତାହେଲେ କ'ଣ କରିବା ନା ଯୋଗାନ୍ତର ପ୍ରକ୍ରିୟା ପକାଇବା। ଓକେ, ତ ଯୋଗାନ୍ତର ପ୍ରକ୍ରିୟା କ'ଣ ଆମେ ଦେଖିଲେ, ଏଇଟା ଯେଉଁ ଦେଖୁଛ ନା ତମ ଯେତିକି ଉପରେ ଥିଲା, ଯେମିତି ଆମେ କହିପାରିବା ଯେ ଏ ବାଇ ବି ଯୋଗାନ୍ତର ପ୍ରକ୍ରିୟା ଏ ପ୍ଲସ୍ ବି ହେବ divided by A minus B ହେଲା। ତ ସେମ୍ ଜିନିଷ କରାହେଇଛି ଏଠି। ତ ଏଇଟା କେତେ ହେଇଯିବ? 9 ପ୍ଲସ୍ 1 ଡିଭାଇଡେଡ଼ ବାଇ 9 ମାଇନସ୍ 1, ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ କେତେ ହେଇଗଲା ଏଇଟା ଆମର ନା ହେଇଗଲା 2x, କାରଣ ୱାଇ ୱାଇ କ୍ୟାନସଲ୍ ହେଇଯିବ। ଏଠି ସେଇଭଳିଆ ତଳେ ହେଇଗଲା 2y ହେଇଗଲା 10 ବାଇ 8, ଆକୁ ସିମ୍ପ୍ଲିଫାଏ କଲେ ହେଲା 5 ବାଇ 4। ତାମାନେ ଏଠି କ'ଣ ପାଇଲେ? ଏକ୍ସ ବାଇ ୱାଇର ମୂଲ୍ୟ ହେଇଗଲା 5 ବାଇ 4, ରାଇଟ୍। କିନ୍ତୁ ଏତିକି ତୁମର କାମ ହେବନି। ଏଠି ବର୍ତ୍ତମାନ ଦେଖ ଏଠି କ'ଣ ଅଛି ନା ଏଠି ଏଇଟା ଅଛି x y divided by x plus y equal to minus 60 ଅଛି। ଠିକ୍ ଅଛି, ତ ମୁଁ କ'ଣ କରୁଛି ବର୍ତ୍ତମାନ ନା ଏଠି ହରିଦେବି, ଏଠି ଏକ୍ସ ୱାଇ ଡିଭାଇଡେଡ଼ ବାଇ କ'ଣ କରିବି ନା ଆକୁ ୱାଇରେ ହରି ଟିକେ ସିମ୍ପ୍ଲିଫାଏ କରିଦେବା, ଆକୁ ଟିକେ ସରଳ କରିଦେଲେ କ'ଣ ହେଇଯିବ ନା ଉପରେ ୱାଇ କ୍ୟାନସଲ୍ ହେଇଗଲା, ଏକ୍ସ ଡିଭାଇଡେଡ଼ ବାଇ ଏଇଟା ହେଇଯିବ x by y plus 1 equal to minus 60। Okay, ତାହେଲେ ଆକୁ ଟିକେ ସିମ୍ପ୍ଲିଫାଏ କରିଦେଲେ ଯଦି ଆମେ ଲେଖିବା, ତମେ ଏଇଠୁ ଏକ୍ସ ବାଇ ୱାଇ ଜାଗାରେ କେତେ ପକାଇଦେବ? 5 ବାଇ 4 ପକାଇଦେବ। ତାହେଲେ x divided by 5 by 4 plus 1 equal to minus 60। ପିଲାମାନେ ଆକୁ ସମାଧାନ କଲା ପରେ ତମେ ଏକ୍ସର ମୂଲ୍ୟ ପାଇବ। ତ ଏକ୍ସର ମୂଲ୍ୟ ଲେଖିଦେଉଛି, ଏକ୍ସର ମୂଲ୍ୟ କେତେ ପାଇବ ତମେ ନିଜେ ସମାଧାନ କର, ପାଇବ 15 ଆସିବ। ଓକେ, ଏଠି ପିଲାମାନେ ଗୋଟେ ଭୁଲ କରିଦେଇଛି, ଏଟା ଆକ୍ଚୁଆଲି ତୁମର ଆସିବ ତୁମର ଏଠି କେତେ x minus y minus x କଟିଗଲା ପରେ ଓକେ ଏଇଟା ଆକ୍ଚୁଆଲି ପ୍ଲସ୍ ୱାଇ ହେବ, ତ ଏଇଟା ହେଲେ ତୁମର ମାଇନସ୍ 2y ହେବ, ଏଠି ମୁଁ ଭୁଲ କରିଦେଇଛି। ତ ମାଇନସ୍ 2y ହେଲେ ତ ଏଇଟା ମାଇନସ୍ 5 ବାଇ 4 ହେବ। ତ ଆମେ ଏଠି ମାଇନସ୍ 5 ବାଇ 4 ପକାଇବା। ତ ମାଇନସ୍ 5 ବାଇ 4 ପକାଇଲେ ତୁମେ ନିଜେ କାଲକୁଲେଟ୍ କର, ଏକ୍ସର ମୂଲ୍ୟ ତୁମର ଆସିଯିବ 15, 15 ଆସିବ। ଓକେ, ତାପରେ ଆମେ ୱାଇର ମୂଲ୍ୟ ବାହାର କରିପାରିବା। କେଉଁଠୁ ବାହାର କରିବା? ଏଇଠୁ ବାହାର କରିପାରିବା। ତୁମେ ଯଦି ଏଠି ଏକ୍ସର ମୂଲ୍ୟ ଆଣିକି ପକାଇବ, ମୁଁ କହିଦେଉଛି ଏଠି ୱାଇର ମୂଲ୍ୟ କେତେ ଆସିବ ନା ତୁମର ମାଇନସ୍ 12 ଆସିବ। ତାହେଲେ ବର୍ତ୍ତମାନ ପକାଅ, ଏଠି କ'ଣ ଅଛି ନା x plus y, x plus y ପକାଇଦିଅ। ଏକ୍ସ ପ୍ଲସ୍ ୱାଇ କେତେ ଅଛି ନା 15 minus 12 plus x minus y 15, ଏଟା ପ୍ଲସ୍ 12 ହେଇଯିବ କାରଣ minus minus plus into x into y, x into ହେଇଗଲା 15 ଇଣ୍ଟୁ ମାଇନସ୍ 12। ଆକୁ ସମାଧାନ କରିଦିଅ, 3 27 ମାଇନସ୍ 180 ହେଇଗଲା ମାଇନସ୍ 50। ତ ଆନ୍ସର୍ ହେଉଛି ବି। ପିଲାମାନେ ଟିକେ ଲମ୍ବା ଅଛି ପ୍ରଶ୍ନଟା, କିନ୍ତୁ ତୁମକୁ ଏଇଟା ଏମିତି ହିଁ କରିବା। ତାହେଲେ ଦେଖ ଏଠି କ'ଣ ଦେଇଛି ନା ଗୋଟେ ସେଟ୍ ଦେଇଛି, ସେଟ୍ ବିରେ ତୁମ ଦେଇଛି ବି ଉପାଦାନ, ଏସବୁ ଉପାଦାନ ଅଛନ୍ତି, ହେଲେ କେଉଁ କଣ୍ଡିସନ୍ ଠିକ୍ ହେବ। ଠିକ୍ ଅଛି, ମୁଁ ତୁମକୁ କହିଦେଉଛି। ତ ଭାବ ଏଇ ଯେଉଁ ବି ସେଟ୍ ଅଛି, ମୁଁ ଗୋଟେ ଏ ସେଟ୍ ନେଲି, ତା ଉପାଦାନ ହେଉଛି 1 2 3। ଓକେ, ତ 1 2 3 ମୁଁ ଲେଖିପାରିବି 1ଟା ବିଲଙ୍ଗ ଟୁ ଏ, କାରଣ ୱାନ୍ ଉପାଦାନ, 1 2 ଗୋଟେ ଗୋଟେ ଏଲିମେଣ୍ଟ ଉପାଦାନ, ସେ ବିଲଙ୍ଗ ଟୁ ଏ ମାନେ ଏ ଭିତରେ ଅଛନ୍ତି। କିନ୍ତୁ ମୁଁ ଏଇଠି ଲେଖିପାରିବି ୱାନ୍ ଯଦି ସବସେଟ୍ ଅଫ୍ ଏ, ବୁଝିଲା? ତାମାନେ ୱାନ୍ ସେଟ୍ଟା ମାନେ ଏଇ ଯେଉଁ ସେଟ୍ଟା ମାନେ କାରଣ ଗୋଟେ ସେଟ୍ଟା ଗୋଟେ ସେଟ୍ର ସବସେଟ୍ ହେବ। ତ ସେଇ ଅନୁସାରେ ତୁମେ ଦେଖିବ, ଏଠି ଲକ୍ଷ୍ୟ କର, ଏଠି କ'ଣ ଅଛି ନା ବି ଭିତରେ ଗୋଟେ ବି ଅଛି, ଓକେ, ତା ଚାରିପଟେ ଗୋଟେ ବ୍ରାକେଟ୍, ମାନେ ଏଇଟା ଗୋଟେ ଏଲିମେଣ୍ଟ ମାନେ ୱାନ୍ ଭଳିଆ, ଓକେ। ତ ଠିକ୍ ସେଇଭଳି ଭାବରେ ଆଉ ସବୁ ଜିନିଷ ଅଛି। ତାହେଲେ ଏଇଠି ଦେଖ, ତୁମ ଅପସନ୍ ଭିତରେ ଦେଖିବ ତୁମର କ'ଣ ଅଛି ନା ତୁମର ଆମେ ଯେମିତି ଲେଖିଲେ ୱାନ୍ ଜାଗାରେ ଏଇଟା ସମ୍ପୂର୍ଣ୍ଣ ଉପାଦାନଟା ଅଛି, ତାହେଲେ ଆମେ ଲେଖିପାରିବା ୱାନ୍ ଜାଗାରେ ତୁମର ଦୁଇପଟ ଦୁଇଟା ବ୍ରାକେଟ୍ ଦେଇକି ଲେଖିପାରିବା ସବସେଟ୍ ଅଫ୍ କ'ଣ ନା ବି ଆମର ଅଛି ଏଠି। ତାହେଲେ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ଏ ହେବ। ତ ବୁଝିହେଲା? ନେକ୍ସଟ ହେଉଛି, ଏଇଟା ବଢ଼ିଆ ପ୍ରଶ୍ନଟେ। ତ ଦେଖ ପିଲାମାନେ, ଏଇଟା କ'ଣ ଅଛି? 6ର ଘାତ ହେଉଛି 200 x minus y equal to 2 216। ତାହେଲେ ଏଇଟା କେତେ ହେଇଯିବ? ଏଇଟା 6ର ଘାତ ହେଇଯିବ। ତାହେଲେ ଆମେ ପାଇପାରିବା ଏଠୁ କ'ଣ? ଏକ୍ସ ମାଇନସ୍ ୱାଇ ହେଉଛି 3 ପାଇଗଲ, ଗୋଟେ ପାଇଗଲ। ତାହେଲେ ନେକ୍ସଟ କ'ଣ କରିବ? ନେକ୍ସଟ କ'ଣ ଅଛି? 2 to the power x plus y equal to 32, ଯେଉଁଟାକି କ'ଣ କାହାର ଘାତ? 2ର ଘାତ କେତେ ହେଇଯିବ? କାରଣ ଦେଖିବ ଗୋଟେ 2 ଅଛି ଏପଟେ, 2ର ଘାତ କେତେ ହେଇଗଲା? ତାରେ 2ର ଘାତ ଏଟା 5 ହେଇଯିବ। ତାହେଲେ କମ୍ପେୟାର କରିଦିଅ କ'ଣ ନା x plus y equal to 5। ତ ଦୁଇଟା ବର୍ତ୍ତମାନ ସମାଧାନ କରିବା, ଫେଡ଼ିଦିଅ ଦୁଇଟା ଯାକ ବା ମିଶାଇ ଦେଲେ ମଧ୍ୟ ହେଇଯିବ। ଓକେ, 2x equal to ହେଇଗଲା 8, x ହେଇଗଲା 4। ଯଦି x 4 ହେଲା ତାହେଲେ ବର୍ତ୍ତମାନ y ର ମୂଲ୍ୟ ବାହାର କରିପାରିବା ଆମେ। ତୁମର କ'ଣ ପଚାରିଛି? ଏକ୍ସ ୱାଇ ମୂଲ୍ୟ ପଚାରିଛି। ତାହେଲେ 4 minus y equal to 3, ତାହେଲେ y equal to କେତେ ହେଉଛି? Y equal to ନା 4 ମାଇନସ୍ 3 ସମାନ 1। ତ y ଆସିଗଲା 1, ଏଇଟା ହେଇଗଲା 4। ତାହେଲେ x into y କେତେ ହେଇଯିବ? 1 into 4, that is 4। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେଲା ନା 1 ଇଣ୍ଟୁ 4, ଯେଉଁଟାକି ତୁମର 1 ଇଣ୍ଟୁ 4 ହେଲା 4। ତ ପିଲାମାନେ, ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଆଭେତିର ୟୁଟ୍ୟୁବ୍ ଚ୍ୟାନେଲ୍, ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ସୋ କି ତୁମକୁ ସବୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ନେକ୍ସଟ ଭିଡ଼ିଓ ବର୍ତ୍ତମାନ ଆସିବ ଆମର ଆଉ ଉପରେ ତୁମମାନଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିଯିବ ଯଦି ତୁମେ ସବସ୍କ୍ରାଇବ୍ କରିଥିବ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14। ତାହେଲେ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି ନା x square plus x plus 72 ସମୀକରଣ ଗୋଟିଏ ବୀଜ ନ ହେଲେ ଅନ୍ୟଟି କେତେ ହେବ? ଠିକ୍ ଅଛି, ତାହେଲେ x square plus x plus 72 equal to 0। ତାହେଲେ ସେ ପଚାରିଛି ଅନ୍ୟ ବୀଜଟି କେତେ ହେବ। ଏଇଠି ବର୍ତ୍ତମାନ କ'ଣ ପକେଇବା ନା ଆମର ଏଇଠୁ ଆମେ ଜାଣିଦିଅ ଏଠି ଏ ର ମୂଲ୍ୟ ହେଉଛି କେତେ। ତ ଠିକ୍ ଅଛି, ଏ ହେଉଛି ପିଲାମାନେ କ'ଣ, ଏଠି ଏ ହେଉଛି, ଆମେ ଏଟା ନେବାନି, ଆମର ସୁବିଧା ଅନୁସାରେ ଆମେ କରିବା। ତ ଦୁଇଟି ଯେଉଁ କାରଣ ଦ୍ୱିଘାତ ସମୀକରଣ ଦୁଇଟା ବୀଜ ବାହାରିବ, ତାହେଲେ ବୀଜ ଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ହେଉଛି c divided by a. Okay, ତ ସି ଡିଭାଇଡେଡ୍ ବାଇ ଏ ହେଲେ ଏଇଟା ପିଲାମାନେ ତୁମେ ଏଇଟା ଏଇ ଜିନିଷ ଦଶମ ଶ୍ରେଣୀରେ ଅଛି। ଓକେ, ତ ଦଶମ ଶ୍ରେଣୀ ବୋଧେ ଏଇ ପ୍ରଶ୍ନଟି ପଡ଼ିଛି, ସି ବାଇ ଏ ହେବ। ତାହେଲେ ସିଟା କ'ଣ ତ ମୁଁ ଏଠି କହିଦେଉଛି, ସାଧାରଣତଃ ଆମର ସମୀକରଣ ଥାଏ x square plus b x plus c equal to 0। ତାହେଲେ ଏଇଠି ଦେଖ ସି ହେଉଛି କ'ଣ ମା ତୁମର, ପ୍ରଥମେ ଦେଖ ଏ ହେଉଛି କ'ଣ ନା ଏକ୍ସ ସ୍କୋୟାର ସହଗ, ବି ହେଉଛି କ'ଣ ଏକ୍ସର ସହଗ ଏବଂ ସି ହେଉଛି ଗୋଟେ ଧ୍ରୁବକ ରାଶି। ତାହେଲେ ଯଦି ଆମେ କମ୍ପେୟାର କରିବା ଏଠି, ତାହେଲେ ଆମକୁ କ'ଣ ମିଳୁଛି ଦେଖ, ସି ଜାଗାରେ କେତେ ଅଛି? ସି ଜାଗାରେ ହେଉଛି ତୁମର 72, 72। ଓକେ, ଆଉ ଏ ଜାଗାରେ କେତେ ଅଛି? ଏ ହେଉଛି କ'ଣ ତୁମର, ଏ ହେଉଛି ଏକ୍ସ ସ୍କୋୟାର ସହଗ, ଏଠି 1 ଅଛି, 1 ହେଇଗଲା। ଓକେ, ତାକୁ ଟିକେ ଆମେ ସାଇଡ୍ କରିଦେବା। ତାହେଲେ ଦେଖ କେତେ ଆସିଗଲା ତୁମର ଆଲଫା ଇଣ୍ଟୁ ବିଟା। ତାହେଲେ ଗୋଟେ ମନେକର ଗୋଟାର ମୂଲ୍ୟ ଦେଇଦେଇଛି ମନେକର 9। ଓକେ, ତାହେଲେ ଲେଖିପାରିବା 9 beta equal to 72 by 1 ବା 72 ଲେଖିବେ, ଡାଇରେକ୍ଟ ଲେଖିପାରିବା। ତାହେଲେ ବିଟା କେତେ ହେଇଗଲା? ବିଟା ହେଇଗଲା 72 divide by 9। Okay, ତ ଆନ୍ସର ହେଇଯିବ କେତେ? 8। ତ ଆନ୍ସର ହେଉଛି ସି। ପରବର୍ତ୍ତୀ ପ୍ରଶ୍ନ, ଆକୁ ଟିକେ ବର୍ତ୍ତମାନ ମୁଁ ଲେଖିଦେଉଛି ଯେ 581 ପ୍ଲସ୍ ଏ ସ୍କୋୟାର ଅଛି, ଆକୁ ଟିକେ ମୁଁ ସଜେଇକି ଲେଖିଦେଉଛି। ତ ଯେମିତି ଏପଟେ ଏଇ ଅନୁସାରେ ଲେଖୁଛି ବର୍ତ୍ତମାନ ମୁଁ ଆକୁ ଓଲଟେଇ ଦେଲି, ଏଠି ଏ କୁ ଏପଟକୁ ଆଣିଲି, ଏଟାକୁ ନେଇ ଆସିଲି, ଏ ପ୍ଲସ୍ 581ର whole square plus a minus 581ର whole square equal to କେତେ ଅଛି? 2 ହୋଲ୍ ଇଣ୍ଟୁ 979ର ହୋଲ୍ ସ୍କୋୟାର ପ୍ଲସ୍ 581ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର ତ ପିଲାମାନେ, ଏଇଟା କେଉଁ ଭଳିଆ ଅଛି କହିଲ ନା ଏଇଟା ତୁମର ଅଛି ଯେଉଁଟା ହେଇଗଲା କ'ଣ ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଯଦି ମିଶାଇଲେ କେତେ ହେଇଯିବ? 2 whole into x square plus y square। ଏଇଟା ଅଭେଦ ସୂତ୍ର ପକାଇ ଆମେ କରିପାରିବା। ତାହେଲେ ଏକ୍ସ ଜାଗାରେ କେତେ ଅଛି? ମନେକର ଏ ଆମେ ନେଇଛେ, ୱାଇ ଜାଗାରେ ଠିକ୍ ଅଛି, ୱାଇ ଜାଗାରେ ଠିକ୍ ଅଛି, ଏଇଟା ୱାଇ ଜାଗାରେ ଅଛି। 2 whole into x square, y ଜାଗାରେ କେତେ ଅଛି? ଏଇଟା ଅଛି। ତାମାନେ ଏକ୍ସ ଜାଗାରେ କେତେ ରହିଲା ଏଠି? ଏକ୍ସ ଜାଗାରେ କେତେ ପାଇଲ ତମେ? ଏକ୍ସ ଜାଗାରେ ହେଉଛି ଏଇଟା। ତମେ ଲେଖିପାରିବା 979 whole square equal to x square। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 979। ଓକେ, ତା ଆନ୍ସର ହେଉଛି C. Next question, question number 16। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 2046। ଓକେ, କ୍ରମିକ ସଂଖ୍ୟା କ'ଣ ନା କ୍ରମିକ ସଂଖ୍ୟା ହେଉଛି ଗୋଟେ ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1, ତାପରେ ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 3ର ଯୋଗଫଳ ହେଇଯିବ 2046। ଓକେ, ତାକୁ ପିଲାମାନେ ଟିକେ ସମାଧାନ କରିଦେଲେ ତୁମେ କେତେ ପାଇବ ନା ଯଦି ଆମେ ଦେଖିବା ତାହେଲେ 4x plus 3 2 5, 5 2 7, ସରି, ଏଇଟା 3 2 5 6 ପରା, 6 2046। ଓକେ, ଆକୁ ସମାଧାନ କଲେ ପିଲାମାନେ ତୁମେ ଏକ୍ସର ମୂଲ୍ୟ ଏଠି କେତେ ପାଇଯିବ? ଏକ୍ସର ମୂଲ୍ୟ ପାଇବ 510। ତୁମେ କାଲକୁଲେଟ୍ କରିବ ଏଇଟା। ତ ୱାନ୍ସ ଏକ୍ସର ମୂଲ୍ୟ ପାଇଲେ କ'ଣ ପଚାରିଛି ନା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ। ବୃହତ୍ତମ ସଂଖ୍ୟା କିଏ? ବୃହତ୍ତମ ସଂଖ୍ୟା ହେଉଛି ଏକ୍ସ ପ୍ଲସ୍ 3। ତାହେଲେ ଏକ୍ସ ପ୍ଲସ୍ 3 କେତେ ହେଇଯିବ? ବୃହତ୍ତମ ସଂଖ୍ୟା ଏକ୍ସ ଜାଗାରେ ହେଲା 510 ପ୍ଲସ୍ 3 କରିଦିଅ, କେତେ ହେଲା? 513। ତାହେଲେ କ'ଣ କହିଛି? ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ। ଓକେ, ତ ବୃହତ୍ତମ ସଂଖ୍ୟା ମାନେ 513ରୁ ମନେକର ୱାଇ ବିୟୋଗ କଲେ ତ ବିୟୋଗ ଫଳ ହେବ 154। ତାହେଲେ ୱାଇର ମୂଲ୍ୟ ଏଠି ଆମେ କେତେ ପାଇବା? ୱାଇର ମୂଲ୍ୟ ହେଇଯିବ 513 ମାଇନସ୍ 154। ତାହେଲେ ବିୟୋଗ କଲେ ବିୟୋଗ ଫଳ କେତେ ପାଇବ? 359। ଓକେ, 359 ଆନ୍ସର ହେଉଛି ଏ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର କ୍ୱେଶ୍ଚିନ୍ ଦେଇଛି x square plus 7x plus b ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ବିର ମୂଲ୍ୟ କେତେ? ଠିକ୍ ଅଛି, ଆଉ କେମିତି କରିବା ନା ପ୍ରଥମେ କ'ଣ କରିବ, ଆକୁ କିଛି ହରାହରି କରିବା ଦରକାର ନାହିଁ। X plus 4 equal to 0। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? ଏକ୍ସର ମୂଲ୍ୟ ମାଇନସ୍ 4 ଆସିଲା। ଯେଉଁ ମାଇନସ୍ 4 ପିଲାମାନେ ବର୍ତ୍ତମାନ ପାଇଲ, ଆକୁ ନେଇ କ'ଣ କରିବା ନା ଏଇଟାକୁ ନେଇକି ଆମେ ଏଇ ସମୀକରଣରେ ବର୍ତ୍ତମାନ ପୁଟ୍ କରିଦେବା। ଓକେ, ତ x square plus 7x plus b equal to 0, 0 କରିଦିଅ। ତା ମାଇନସ୍ 4ର whole square 7 whole into minus 4 plus b equal to 0। ଏଇଠି ଦେଖ ବିର ମୂଲ୍ୟ ବାହାରିଲା କେତେ? ଏଇଟା ହେଲା 4 ଚଉକୁ 16, ଏଇଟା ହେଇଗଲା 28 plus b equal to 0। ତାହେଲେ ବିର ମୂଲ୍ୟ କେତେ ଆସିଗଲା କାଲକୁଲେଟ୍ କଲା ପରେ? ବି ଆସିଗଲା 12। ତା ଆନ୍ସର ହେଉଛି ଡି। ତାହେଲେ ଠିକ୍ ଅଛି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ଅଛି ଯେ କି ବର୍ତ୍ତମାନ ସରସ୍ୱତୀ ପୂଜା ଆସୁଛି ଆଗକୁ, ତ ସେଇଥିପାଇଁ ଆମେ କ'ଣ କରିଛୁ ତୁମମାନଙ୍କ ପାଇଁ। ତ ଯେଉଁ ତୁମମାନେ ତ ନବମ ଶ୍ରେଣୀ ବର୍ତ୍ତମାନ ପରୀକ୍ଷା ଦେବ ଆଗକୁ, ତ ଯଦି ଯେଉଁ ପିଲାମାନେ ଚାହୁଁଛ କି ଆଡ଼ଭାନ୍ସ ଦଶମ ଶ୍ରେଣୀ କୋର୍ସକୁ ତୁମେ ବୋର୍ଡ଼ ପରୀକ୍ଷା ଆଗକୁ ଦେବ, ତ ବୋର୍ଡ଼ ପରୀକ୍ଷାରେ ଆଡ଼ଭାନ୍ସ ପାଠ ପଢ଼ିବା ପାଇଁ ସ୍କୁଲ ଖୋଲିଲେ ତୁମର ଛୁଟି ଫୁଟି ହେବ, ତ ଆଡ଼ଭାନ୍ସ ପଢ଼ିବା ପାଇଁ ତ ତୁମେ ଚାହୁଁଛ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଡ଼ଭାନ୍ସ କୋର୍ସ ନେଇଯିବ, ଆଭିତ୍ରି ଲର୍ଣ୍ଣିଂ ଯେଉଁ ଆପ୍ରେ ଯେଉଁ କମ୍ପ୍ଲିଟଲି ଆନିମେଟେଡ୍ କୋର୍ସ ଅଛି, ତୁମମାନଙ୍କୁ ସମ୍ପୂର୍ଣ୍ଣ ଦଶମ ଶ୍ରେଣୀ କୋର୍ସ ଫ୍ରିରେ ମିଳିବ। ଓକେ, ସେମ୍ ଜିନିଷ ପିଲାମାନେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେମାନେ ଆଡ଼ଭାନ୍ସ ନବମ ନେଉଛନ୍ତି, ଅଷ୍ଟମ ଶ୍ରେଣୀର ଆନିମେଟେଡ୍ କୋର୍ସ କମ୍ପ୍ଲିଟଲି ଫ୍ରି। ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମ୍ ଜିନିଷ, ତ ସେଇଟା ମଧ୍ୟ ତାଙ୍କ ପାଇଁ ଫ୍ରି ରହିବ। ଆଉ ସ୍ପେଶାଲି ପିଲାମାନେ ତୁମେ ଯେମିତି ପଢ଼ୁଛ ଯେ ଇଏ ପରୀକ୍ଷା ପାଇଁ ତୁମର, ତ ସେଇଭଳି ଆମର ନବୋଦୟ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ପରୀକ୍ଷା ଅଛି, ସେମାନଙ୍କ କୋର୍ସ ମଧ୍ୟ ଅଛି, ଅନଲାଇନ୍ ଟେଷ୍ଟ ମଧ୍ୟ ଅଛି। ତ ସେମାନଙ୍କ ମଧ୍ୟ କିଛି ଯଦି ତୁମର କେହି ଭାଇ ଭଉଣୀ ଅଛନ୍ତି ତାହେଲେ ନିଶ୍ଚୟ ସେମାନଙ୍କୁ ସେୟାର କର। ସେମାନେ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ହେଲେ ତାଙ୍କୁ ଗୋଟେ ଭଲ ଏଣ୍ଟ୍ରାନ୍ସ ମଧ୍ୟ କ୍ରାକ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ପିଲାମାନେ ଆମକୁ କଣ୍ଟାକ୍ଟ କରିପାରିବ, ଆମେ ତୁମକୁ କ୍ୱିକଲି ରିପ୍ଲାଏ କରିବୁ। ତାହେଲେ ଏଇଟା ହେଉଛି ଆଭିତ୍ରି ଲର୍ଣ୍ଣିଂ ଆପ୍, ତୁମେ ପ୍ଲେ ଷ୍ଟୋର ସର୍ଚ୍ଚ କରିପାରିବ, ସୋ that କି ତୁମେ ଇଜିଲି ଡାଉନଲୋଡ଼ କରିକି ସେଇଠି ତୁମେ ପାଠ ପଢ଼ିପାରିବ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ହେଉଛି କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳ 54, ଗୁଣଫଳ 713 ହେଲେ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ତାହେଲେ ଆମେ ଲେଖିବା ଯେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଅଛି ନା ଏକ୍ସ ପ୍ଲସ୍ ୱାଇ ହେଉଛି 54, ଗୁଣଫଳ କେତେ ହେଲା ଏକ୍ସ ଇଣ୍ଟୁ ୱାଇ ହେଲା 713। ତାହେଲେ ସେ ପଚାରିଛି କ'ଣ ସଂଖ୍ୟା ହେଲେ ସଂଖ୍ୟା ଦ୍ୱାରା ବିୟୋଗଫଳ କେତେ, ତାମାନେ ଏକ୍ସ ମାଇନସ୍ ୱାଇ କେତେ ମୁଁ ପଚାରିଛି, ବୁଝିଲା? ତା ମୁଁ ଜାଣିଛି ପିଲାମାନେ ସୂତ୍ର, ଏଇଟା ଅଭେଦ ସୂତ୍ର ପକାଇବା, ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square equal to 4xy, ବୁଝିଗଲା? ତ ଏକ୍ସ ପ୍ଲସ୍ କେତେ ଅଛି 54ର square minus x minus y, ଆମେ ଏଠି ବାହାର କରିବା ଏକ୍ସ ମାଇନସ୍ ୱାଇର whole square equal to 4 into 713। ତା ଯେଉଁ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ହେଇଯିବ ନା 54 square minus 4 into 713। ତ ପିଲାମାନେ, ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। 2916 minus 2852, ତାକୁ ତୁମେ ଯେଉଁ ସ୍କୋୟାର ଫର୍ମୁଲା ପକେଇ ମଧ୍ୟ ବାହାର କରିପାରିବ। ତାହେଲେ ଏଇଠୁ ପିଲାମାନେ ଆସିବ ଯେ 64। ଯଦି ଏକ୍ସ ମାଇନସ୍ ୱାଇର ସ୍କୋୟାର 64 ହେଲା, ତାହେଲେ ଏକ୍ସ ମାଇନସ୍ କେତେ ହେଇଯିବ? 8 ଅଷ୍ଟା 64। ତା ଆନ୍ସର ହେଇଯିବ କେତେ ନା ଏ। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସଂଖ୍ୟାର, ଓକେ, ଗୁଣନୀୟକମାନଙ୍କ ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ। ଠିକ୍ ଅଛି। ତ ପିଲାମାନେ, ମୁଁ 28 ଚୁଜ୍ କରିଛି, କାରଣ 28 ଆନ୍ସର। ତାହେଲେ ଗୁଣନୀୟକ କେମିତି ବାହାର କରିବା? 1 ଇଣ୍ଟୁ 28, 2 ଗୁଣ 14, 4 ଗୁଣନ 7। ଓକେ, ଏତିକି ଗୁଣନୀୟକ ଆସିବ। ତାହେଲେ ସେମାନଙ୍କ ସମଷ୍ଟି ପ୍ରଥମେ ବାହାର କରିଦେବା। ସମଷ୍ଟି କେତେ ହେଇଯିବ? 1 plus 2 plus 4 plus 7 plus 14 plus 18, sorry, 28 ପରା। ତ ଆସିଗଲା। କେତେ ଆସିଲା ତୁମର ନା ଆସିବ ତୁମର ମିଶାଇ ଦେଲା ପରେ ପାଇବ 56 ପାଇବ, ବୁଝିଲା? ତାହେଲେ ଦେଖ, ଆମର ଯେଉଁ 28, ତ 28 ତାର ଦୁଇ ଗୁଣା କେତେ ହେଉଛି? 56, ବୁଝିଲା? 56 ଆସିଲା। ତାମାନେ ଆନ୍ସର କିଏ ହେବ? ସି ହେବ। ତ ଅଲଗା ଗୁଡ଼ିକ ପିଲାମାନେ ତୁମେ ସେମିତି ଗୁଣନୀୟ କରିକି ବାହାର କରିପାରିବ, ସେଇ ପ୍ରୋସେସ୍ରେ ହିଁ କରିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 20 ନମ୍ବର କ୍ୱେଶ୍ଚିନ୍। ଓକେ, କ୍ୱେଶ୍ଚିନ୍ ଟିକେ ଲମ୍ବା ଅଛି। ଓକେ, ଠିକ୍ ଅଛି, ଫିର୍ କରିବାକୁ ପଡ଼ିବ। ତ କ'ଣ ଅଛି କ୍ୱେଶ୍ଚିନ୍? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ବି ପ୍ଲସ୍ ସିର whole square plus C plus ଏର ହୋଲ୍ ସ୍କୋୟାର ଯଦି ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ମାନ କେତେ ହେବ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଜଷ୍ଟ ଖାଲି ଅବଧି ସୂତ୍ର ବର୍ତ୍ତମାନ ପ୍ରୟୋଗ କରିବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଗଲା ନା a square b square plus 2ab। ସେଇଭଳିଆ ସମସ୍ତଙ୍କର ପିଲାମାନେ ତୁମେ ସ୍କୋୟାର ବାହାର କରିଦେବ। B square c square 2ab plus c square a square plus 2ac। Okay, ତ ମାଇନସ୍ କଲା ପରେ ପିଲାମାନେ ଆମେ ଏଠି ଫର୍ମୁଲା ପକେଇବା କ'ଣ? A square b square c square plus 2 whole into ab bc ଆଉ ସି ଏ। କିଛି ନାହିଁ, ଜଷ୍ଟ ଖାଲି ଫର୍ମୁଲା ପକେଇଲେ ତୁମର ଏଠି ବାହାରିଯିବ। ଓକେ, ତ ଏଠି ଦେଖ, ଏଠି ଏ ଅଛି, ଏଠି ଏ ଅଛି, ତ ଆମର କେତେ ଲେଖା ଏ ଆସିବ? ବର୍ତ୍ତମାନ ମୁଁ କମନ୍ ଆଣୁଛି ଏଠି ଗୋଟେ, ଏଠି ଗୋଟେ, ତ ଆସିବ ସେଭଳିଆ ଏ ସ୍କୋୟାର ଅଛି, ତାପରେ ସେଭଳିଆ ବି ସ୍କୋୟାର ଦୁଇଟା ଆସିବ, ସି ସ୍କୋୟାର ଦୁଇଟା ଆସିବ। ଏଠି 2ab 2ab 2, sorry, 2ab 2ab, ଏଇଟା ବି ସି ହେବ ପରା। ତ ପ୍ଲସ୍ ଟୁ ଟାଇମ୍ସ କେତେ ହେଇଯିବ? A B B C plus C A, right? ତାହେଲେ କେତେ ହେଇଗଲା ଏଇଟା? A square b square plus c square। ଏ ଜାଗାଟା ଏଇଟା ମାଇନସ୍ ହେଇଯିବ, 2 whole into a b b c plus c a। ତାହେଲେ ପିଲାମାନେ ଏଇଟା କ୍ୟାନସଲ୍ ହେଇଯିବ, କ୍ୟାନସଲ୍ ହେଇଗଲା। ତ ଦୁଇଟା ଅଛି, ତାହେଲେ ଦୁଇଟା ଅଛି, ଏଠି ଗୋଟେ ଅଛି, ତାହେଲେ କେତେ ହେଇଯିବ answer? A square plus b square plus c square। ତ ଆନ୍ସର୍ ହେଉଛି ଏ। କ୍ଲିୟର? ତ ପିଲାମାନେ, ଏଇ ଭିତରୁ ଯେତିକି ତୁମେ ମାର୍କ ତମେ ବର୍ତ୍ତମାନ ପାଇଲ, ତାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କର। ଆଉ ଯଦି ପିଲାଟି ଭିଡ଼ିଓଟି ଭଲ ଲାଗିଥାଏ, ତ ଡେଫିନେଟଲି ପିଲାମାନେ ଆମ ଭିଡ଼ିଓକୁ ଲାଇକ୍ କର ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କର ଯେଉଁମାନେ ଜାଣିପାରି ନାହାନ୍ତି। ଆଉ ଏଇ ଭିଡ଼ିଓ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର, ସୋ କି ତୁମକୁ ଆହୁରି ଯେଉଁ ନୂଆ ନୂଆ ଭିଡ଼ିଓ ଆସେ ତୁମକୁ ଅପଡେଟ୍ ମିଳିପାରିବ। ଆଉ ତା ସହିତ ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କମ୍ପ୍ଲିଟଲି ଏହାର ସଲ୍ୟୁସନ୍ ଦିଆଯାଇଛି। ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ମୁଁ କରୁଛି, ଆର PDF ଫାଇଲ୍ଟା ମଧ୍ୟ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ତ ଠିକ୍ ଅଛି ପିଲାମାନେ, thank you. ତ ନେକ୍ସଟ ଭିଡ଼ିଓ ପାଇଁ ବର୍ତ୍ତମାନ ଆମେ ୱେଟ୍ କର, ତୁମେ ସବସ୍କ୍ରାଇବ୍ କର ଚ୍ୟାନେଲକୁ।